ଜୟ ଜଗନ୍ନାଥ। ନଲେଜ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜି ଜାଣିବା ଓଡ଼ିଶାର କେତୋଟି ଆକର୍ଷଣୀୟ ତଥ୍ୟ ବାବଦରେ। ତ ରେଡ଼ି ହେଇଯାଆନ୍ତୁ ଆମ ସହିତ ଓଡ଼ିଶାର ସେଇ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ।
ପଏଣ୍ଟ ନମ୍ବର 1, ଓଡ଼ିଶାରେ 4 କୋଟି 37 ଲକ୍ଷ ଲୋକ ବସବାସ କରନ୍ତି। ଓଡ଼ିଶାର ସବୁଠୁ ବଡ଼ ଗାଁ ଭୁବନ, ଯାହାକି ଏହା ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ନମ୍ବର 2, ଓଡ଼ିଶା ଏକ ଆଧ୍ୟାତ୍ମିକ ରାଜ୍ୟ, ଯାହାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥ, ଯାହାଙ୍କର ମନ୍ଦିର ବଡ଼ ମନ୍ଦିର, ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଯାତ୍ରା ରଥଯାତ୍ରା, ଯାହାକି ବିଶ୍ୱ ପ୍ରସିଦ୍ଧ। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ।
ଏବଂ ଏଠାରେ ପୃଥିବୀର ସବୁଠୁ ବଡ଼ ରୋଷଘର ରହିଅଛି। ଏଠାରେ ଅବଢ଼ା ଅନ୍ନ ରୋଷେଇ କରାଯାଏ। ଏହା ମଧ୍ୟ ବିଶ୍ୱ ପ୍ରସିଦ୍ଧ ଅଟେ। ପଏଣ୍ଟ ନମ୍ବର 3, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଯାହାକି ଏକ ସ୍ମାର୍ଟ ସିଟି। ଏହାକୁ ମନ୍ଦିରମାଳିନୀ ସହର ରୂପେ ବି ଜଣାଯାଏ। ଏଠାରେ ଲିଙ୍ଗରାଜ ମନ୍ଦିର ରହିଛି।
ପଏଣ୍ଟ ନମ୍ବର 4, ଓଡ଼ିଶାର ଲୋକ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ପ୍ରମୁଖ ଖାଦ୍ୟ ପଖାଳ, ପୁରୀର ଅଭଡ଼ା, କଟକର ଦହିବରା, ପାହାଳର ରସଗୋଲା, ନୟାଗଡ଼ର ଛେନାପୋଡ଼, ମୟୂରଭଞ୍ଜର ମୁଢ଼ି ମାଂସ ଓ କେନ୍ଦ୍ରାପଡ଼ାର ରସାବଳି ଅଟେ।
ନମ୍ବର 5, ଭାରତର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ମଧ୍ୟ ପ୍ରମୁଖ ଭୂମିକା ରହିଥିଲା। ପାଇକ ବିଦ୍ରୋହ 1817 ମସିହାରେ ଓଡ଼ିଶାରେ ହେଇଥିଲା। ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ବିର୍ସା ମୁଣ୍ଡା ପରି ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ।
ପଏଣ୍ଟ ନମ୍ବର 6, ଓଡ଼ିଶା ଏକ ଖେଳପ୍ରିୟ ରାଜ୍ୟ। ଏଠାରେ ବାରବାଟୀ କ୍ରିକେଟ ଷ୍ଟାଡିୟମ କଟକରେ ଏବଂ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ଅବସ୍ଥିତ। ଏଠାରେ କବାଡ଼ି, ଖୋଖୋ, ହକି, କ୍ରିକେଟ, ଫୁଟବଲ, ପୁଚି ଆଦି ଖେଳାଯାଏ।
ନମ୍ବର 7, ଓଡ଼ିଶାରେ ବହୁ ଦର୍ଶନୀୟ ସ୍ଥାନ ମଧ୍ୟ ରହିଅଛି, ଯେପରିକି ପୁରୀ ବିଚ୍, ଚାନ୍ଦିପୁର ସି ବିଚ୍, କୋଣାର୍କ ମନ୍ଦିର, ଧଉଳିଗିରି, ଖଣ୍ଡଗିରି, ଘଟଗାଁ ତାରିଣୀ ମନ୍ଦିର, ହୀରାକୁଦ ଡ୍ୟାମ୍, ଧବଳେଶ୍ୱର ମନ୍ଦିର, ଜିରାଙ୍ଗ ଏବଂ ଉଦୟଗିରି।
ପଏଣ୍ଟ ନମ୍ବର 8, ଓଡ଼ିଶାରେ ଅନେକ ଗୁଡ଼ିଏ ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ ରହିଛି। ସେଥିମଧ୍ୟରୁ ଖୋର୍ଦ୍ଧାର ନନ୍ଦନକାନନ ଚିଡ଼ିଆଖାନା ଓ ଚନ୍ଦକା ହାତୀ ଅଭୟାରଣ୍ୟ, କେନ୍ଦ୍ରାପଡ଼ାର ଭିତରକନିକାରେ ବଉଳା କୁମ୍ଭୀର ଅଭୟାରଣ୍ୟ, ମୟୂରଭଞ୍ଜର ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ପ୍ରସିଦ୍ଧ ଅଟେ।
ପଏଣ୍ଟ ନମ୍ବର 9, ଓଡ଼ିଶାର ସର୍ବପୁରାତନ ନୃତ୍ୟ ଓଡ଼ିଶୀ ନୃତ୍ୟ, ଯାହାକୁ ଶିଖିବା ପାଇଁ ଦେଶ ବିଦେଶର ଲୋକମାନେ ମଧ୍ୟ ଆଗ୍ରହ କରିଥାନ୍ତି।
ପଏଣ୍ଟ ନମ୍ବର 10, ଓଡ଼ିଶା ଏକ ପ୍ରାକୃତିକ ସମ୍ପଦର ରାଜ୍ୟ। ଏଠାରେ ବିଭିନ୍ନ ପ୍ରକାରର ଖଣିଜ ଦ୍ରବ୍ୟ ମିଳେ। ଭାରତର 50% ଆଇରନ୍ ଓଡ଼ିଶାରୁ ମିଳିଥାଏ ଏବଂ ଦକ୍ଷିଣ ଏସିଆର ସବୁଠୁ ବଡ଼ ଷ୍ଟିଲ୍ ପ୍ରଡକ୍ସନ୍ ପ୍ଲାଣ୍ଟ ଓଡ଼ିଶାର ରାଉରକେଲାରେ ଅବସ୍ଥିତ।
ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଆଶା କରୁଛୁ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ ଏବଂ ଆପଣମାନେ କିଛି ଓଡ଼ିଶା ବିଷୟରେ ଶିଖିବା ପାଇଁ ପାଇଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯେଉଁ ଜିନିଷଟି ଆପଣମାନଙ୍କୁ ଆମ ଭିଡ଼ିଓରେ ଭଲ ଲାଗିଛି, ତାହା କମେଣ୍ଟରେ ଜଣାଇବେ। ଧନ୍ୟବାଦ।